ମା ହାତ ରନ୍ଧା ରୋଷେଇ ଘରୁ ମୁଁ ବୁଟ ଡାଲି ଆଉ ପାଳଙ୍ଗ ଶାଗର ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ ସାମଗ୍ରୀ ରଖିଛି, ଦେଖନ୍ତୁ, ବୁଟ ଡାଲି ଆଉ ଏଠି ପାଳଙ୍ଗ ଶାଗ, ଏଠି ରଖିଛି 2ଟା ଟମାଟୋ କାଟିକି, ଏଠି ପିଆଜ କଟା ରହିଛି, ଏଠି ରସୁଣ ଆଉ କଞ୍ଚା ଲଙ୍କା ଛେଚା ରହିଛି। ଏଥିରେ ମସଲା ମୁଁ କିଛି ପ୍ରାୟ ଦିଏ ନାହିଁ, କିନ୍ତୁ ଟିକିଏ ଧନିଆ ପାଉଡ଼ର ଏଠି ରଖିଛି ଦେବି ବୋଲି, ହଳଦୀ ରଖିଛି, ପଞ୍ଚ ଫୁଟଣ ଏଥିରେ ରହିବ ପଡ଼ିବ, ଆଉ ଟିକିଏ ଲଙ୍କା ପାଉଡ଼ର ବି ପକାଇବା। ତେଣୁ ଏଠି ତେଲ, ଏଠି ଲୁଣ, ଏତିକି ସାମଗ୍ରୀରେ ଆମେ ଆଜି ବୁଟ ଡାଲି ପାଳଙ୍ଗ ଶାଗ ତିଆରି କରିବା ତରକାରୀ। ମୁଁ ବର୍ତ୍ତମାନ ବୁଟ ଡାଲିକି ପ୍ରେସରରେ ଅଜାଡ଼ି ଦେଉଛି। ବୁଟ ଡାଲିକି ଅଜାଡ଼ି ଦେଲା ପରେ ଆଜି ମୁଁ ଅଳ୍ପ କରୁଛି, କାହିଁକିନା ପୁଅ ବୋହୂ ଯିବେ, ତାଙ୍କର ଭୋଜି ଗୋଟେ ଜାଗାରେ ଅଛି ଖାଇବା ପାଇଁ। ତେଣୁ ମୁଁ 2 ଜଣଙ୍କ ପାଇଁ ଆଜି କରୁଛି ପାଳଙ୍ଗ ଶାଗ ବୁଟ ଡାଲି। ମୁଁ ଏଥିରେ ଗୋଟେ ମଗ୍ ଆଉ ଟିକିଏ ପାଣି ଦେଇଦେଲି। ଏଠି ମୁଁ ହଳଦୀ ଟିକିଏ ଖାଲି ପକାଇ ଦେଇଛି, କଷାରେ ଟିକିଏ ପକାଇବି, ଆଉ ଲୁଣ ପକାଇଦେଲି। ବର୍ତ୍ତମାନ ମୁଁ ପ୍ରେସରଟିକୁ ବନ୍ଦ କରିଦେଲି। ତାପରେ ମୁଁ ପ୍ରେସରଟିକୁ ବସେଇଦେଲି। ଦେଖନ୍ତୁ, ମୁଁ ଗ୍ୟାସରେ ବୁଟ ଡାଲିକି ବସେଇ ଦେଇଥିଲି। ଆମର ବୁଟ ଡାଲି ଟିକିଏ ଭିଜେଇ ଦେଇଥିଲି, 2 ଘଣ୍ଟା ଖଣ୍ଡେ ଭିଜେଇଥିଲି। ବୁଟ ଡାଲି ପୁରା ସିଝି ଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ବଘାରିବା, ତେଲ ପକାଇବି। କଡ଼େଇ ଗରମ ହେଇନି, ଗରମ ହେଇଗଲେ ମୁଁ ତେଲ ପକାଇବି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲା। କଡ଼େଇରେ ମୁଁ 3 ଚାମଚ ତେଲ ପକାଇ ଦେଉଛି। ତେଲ ଆମର ଗରମ ହେଲେ ଆମେ ପକାଇବା ପିଆଜ ହେରିକା, ଯାହା ପକାଇବା କଥା, ଫୁଟଣ ଲଙ୍କା ସବୁ ପକାଇବା। ଆମର ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପଞ୍ଚ ଫୁଟଣ ପକାଇଦେଲି। ତେଲ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି, କାହିଁକିନା ଶାଗ, ପ୍ରତ୍ୟେକ ଶାଗରେ ଯଦି ପକାଇବେ ସୋରିଷ ଖାଲି ପକାଇବେ, ନହେଲେ ପଞ୍ଚ ଫୁଟଣ ପକାଇଲେ ସେଇଟା ଟେଷ୍ଟ ଭଲ ହେବ। ଆମର ଫୁଟଣ ବର୍ତ୍ତମାନ ଫୁଟିଗଲା। ଦେଖନ୍ତୁ, ମୁଁ ପିଆଜ ପକାଇ ଦେଉଛି। ପିଆଜ ପକାଇ ଦେଉଛି। ପିଆଜ ବର୍ତ୍ତମାନ ଆମେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆଉ ଟିକେ ଅଛି, ମୁଁ ତାକୁ ସବୁ ପକାଇ ଦିଏ। ଦେଖନ୍ତୁ, ପାଳଙ୍ଗ ଆଉ ମୁଗ ଡାଲି, ଗାଁ ମୁଗ ଡାଲି, ଯେଉଁ ଚୋପା ଲଗା ମୁଗ ଡାଲି, ତାକୁ ଭାଜିକିରି ରଗଡ଼ିକିରି ସେଇଟା ବହୁତ ଟେଷ୍ଟ ବି ଲାଗେ। ମୁଁ ଆଉ ଥରେ ପାଳଙ୍ଗ ମୁଗ ଡାଲି ମଧ୍ୟ ଦେଖେଇବି। ଆଜି ବୁଟ ଡାଲି ପାଳଙ୍ଗଟା ଦେଖାଉଛି। ମୁଗ ଡାଲି, ଗାଁ ମୁଗ ଡାଲିରେ ପାଳଙ୍ଗ ଶାଗଟା ବହୁତ ଟେଷ୍ଟ ହୁଏ। ବର୍ତ୍ତମାନ ପିଆଜ ଆଉ ଟିକେ ଆମର ଭାଜି ହେଇଯାଉ। ଭାଜି ହେଇଗଲେ ଟିକେ ଭଲ ବାସ୍ନା ହେବ। ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି। ରସୁଣ ଆଉ କଞ୍ଚା ଲଙ୍କା ଦରଦର ଛେଚା। ସବୁବେଳେ ଶାଗରେ ଦର ଦର ଛେଚା ରସୁଣ ପକାଇବେ, ବିଲକୁଲ ଚିକଣ କରିକି ତାକୁ ଛେଚିବେ ନାହିଁ। ମସଲା ବି ଯେତେବେଳେ ବାଟୁଛନ୍ତି ଆପଣ, ଗ୍ରାଇଣ୍ଡରରେ ବାଟନ୍ତୁ କି ଶିଳରେ ବାଟନ୍ତୁ, ଅତି ଚିକଣ କଲେ ତରକାରୀ ଟେଷ୍ଟ ହୁଏ ନାହିଁ। ଅତି ଚିକଣ ବିଲକୁଲ କରିବେ ନାହିଁ। ବର୍ତ୍ତମାନ ଆମର ରସୁଣ ତ ମୁଁ କହିଛି ପୂର୍ବ ଭିଡ଼ିଓରେ, ରସୁଣ ବେଶୀ ଭାଜିଲେ ତା'ର ସ୍ମେଲ୍ ଅଲଗା ହେଇଯାଏ। ତେଣୁ ରସୁଣ ମୁଁ ବର୍ତ୍ତମାନ କମ୍ ଭାଜିଲି। ରସୁଣ ଭାଜିବା ପରେ ମୁଁ ଏଥିରେ ହଳଦୀ, ମନେ ଅଛି ଆପଣଙ୍କର, ଡାଲିରେ ପକାଇଲା ବେଳେ ମୁଁ କହିଥିଲି ମୁଁ କମ୍ ହଳଦୀ ପକାଉଛି। ମୁଁ ଏଥିରେ ଅଧା ଚାମଚ ପକାଇଦେଲି। ଆଉ ଟିକେ ଯେଉଁ ଧନିଆ ପାଉଡ଼ର ମୁଁ ଏଥିରେ ପକାଇ ଦେଲି, ଟିକିଏ ଖାଲି ପକାଇଦେଲି, ପୁରା ଗୋଟେ କୁନି ଚାମଚରେ ଟିକିଏ ପକାଇଦେଲି।
ଦେଖନ୍ତୁ, ଆମର ଭାଜି ହେଇଗଲା। ମୁଁ ବର୍ତ୍ତମାନ ଟମାଟୋକୁ ପକାଇ ଦେଉଛି। ଟମାଟୋ ଟିକେ ଭଲକିରି ପକାଇଲେ ପାଳଙ୍ଗ ଶାଗଟା ଟିକେ ମସିଆ ଲାଗେନି କି, ଆଉ ଖଟା ଖଟା ଲାଗିବ, ଟିକିଏ ଭଲ ଲାଗିବ। ତେଣୁ ମୁଁ ଟମାଟୋ, ବଡ଼ ବଡ଼ ଟମାଟୋ, ଦେଢ଼ଟା ଟମାଟୋ ପୁରା କାଟିକିରି ପକାଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୁଣ ଟିକିଏ ଚଣାରେ, ଯେଉଁ ଡାଲି, ଚଣା ଡାଲି ସିଝେଇଥିଲି, ଅଳ୍ପ ଟିକେ ଲୁଣ ପକାଇଥିଲି। ବର୍ତ୍ତମାନ ମୁଁ ଆଉ ଟିକେ ଲୁଣ ଏଥିରେ ପକାଇ ଦେଉଛି। ଲୁଣ ପକାଇବା ସହିତ ମୁଁ ବର୍ତ୍ତମାନ ଟମାଟୋକୁ ସବୁ ଭଲକରି ଟିକେ ଦାବି ଦେବି। ଟମାଟୋ ସହିତ ମୁଁ ବର୍ତ୍ତମାନ ଟମାଟୋ ଖାଲି ଟିକିଏ ନରମି ଗଲେ ମୁଁ ଏଥିରେ ପାଳଙ୍ଗ ଶାଗଟା ପକାଇଦେବି। ପାଳଙ୍ଗ ଶାଗଟା ପକାଇଦେଲେ କ'ଣ ହେବ? ପାଳଙ୍ଗ ଶାଗର ପାଣିଟା ଟିକେ ମରିଯିବ, ତା'ର ଟେଷ୍ଟ ଅଲଗା ହେବ। କଞ୍ଚା ଏମିତି ପକାଇବା ଅପେକ୍ଷା ଆମେ ଟିକେ ଏମିତି ପକାଇଲେ ଶାଗରୁ ପାଣିଟା କମିଯିବ, ସେଟା ଅଧିକ ଟେଷ୍ଟ ହେବ। ଆଉ କେହି କେହି କ'ଣ କରନ୍ତି, ଡାଇରେକ୍ଟ ମନେକର ମୁଗ ସିଝିଗଲା, ଆଉ ଚଣା ଡାଲି ପାଳଙ୍ଗ ତ କିଏ କରନ୍ତି ନ କରନ୍ତି ମୁଁ ଜାଣିନି, କିନ୍ତୁ ମୁଗ ଡାଲି ଯେଉଁ କରନ୍ତି, ଡାଇରେକ୍ଟ ମୁଗ ସିଝିଗଲା, ତାକୁ ବଘାରି ଦେଇକିରି ପକାଇ ଦିଅନ୍ତି ସେଥିରେ, ପାଳଙ୍ଗ ଶାଗକୁ ସେଥିରେ ଡାଇରେକ୍ଟ ପକାଇ ଦିଅନ୍ତି। କିନ୍ତୁ ଯଦି ଏମିତି ଆମେ ଟିକେ ଭାଜିଦେବା, ତାହେଲେ ସେ ଟେଷ୍ଟ ଆହୁରି ଟିକେ ଭଲ ହେବ। ଦେଖନ୍ତୁ, ମୁଁ ଟିକେ ଭାଜି ଦେଉଛି। ବର୍ତ୍ତମାନ ମୁଁ ହାଇରେ ଟିକେ ଗ୍ୟାସଟାକୁ ହାଇରେ ରଖିଦେବି, ଲୋ ମିଡ଼ିୟମରେ ରଖିଥିଲି। ବର୍ତ୍ତମାନ ଆମର ପାଳଙ୍ଗ ଶାଗ ପାଣି ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଆଉ ପାଳଙ୍ଗ ଶାଗ ହେଇଗଲାଣି। ମୁଁ ବର୍ତ୍ତମାନ ପକାଇଦେବି ବୁଟ ଡାଲି ଯେଉଁ ସିଝେଇକିରି ଆମେ ରଖିଛୁ। ବୁଟ ଡାଲିଟା ବେଶୀ ମିଶିବ ନାହିଁ, ବେଶୀ ମିଶିଲେ ଭଲ ଲାଗିବ ନାହିଁ। ବୁଟ ଡାଲିଟା ଏମିତି ସିଝିଥିବ କିନ୍ତୁ ଗୋଟି ଗୋଟି ଥିବ, ତାହେଲେ ଯାଇକିରି ସେ ଟେଷ୍ଟ ଲାଗିବ। ପୁରା ସିଝିଗଲେ ଘୋଟି ହେଇଗଲା ବାଗିଆ ଲାଗିବ, ମୋଟେ ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ଆଉ ପାଳଙ୍ଗ ବୁଟ ଡାଲି ପ୍ରସ୍ତୁତ ହୋଇଗଲା। ଆକୁ ଆଉ ଟିକେ ସମୟ ଆମକୁ ଫୁଟେଇବାକୁ ପଡ଼ିବ। ଫୁଟେଇଲା ପରେ ଆପଣ ଦେଖିବେ, ଥରେ ବନେଇବେ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୁଗ ଡାଲି ଆଉ ବୁଟ ଡାଲି, ହରଡ଼ ଡାଲିରେ ଟେଷ୍ଟ ଲାଗିବ ନାହିଁ, ମୁଗ ଡାଲିରେ ଟେଷ୍ଟ ହେବ ଆଉ ବୁଟ ଡାଲିରେ ମଧ୍ୟ ଟେଷ୍ଟ ହେବ। ତେଣୁ ଆପଣ ନିଶ୍ଚିତ ଭାବରେ ଯଦି ଆଗରୁ ବନେଇଥିବେ ତ ଜାଣିଥିବେ, କିନ୍ତୁ ମୁଁ ଯେଉଁ ପ୍ରଣାଳୀରେ ବର୍ତ୍ତମାନ ବନେଇଲି, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ ସେଇଭଳି ବନେଇବା ପାଇଁକି। ସେଇଭଳି ବନେଇଲେ ବହୁତ ଟେଷ୍ଟ ହେବ। ବର୍ତ୍ତମାନ ଇଏ ଆମର ଟିକେ ଫୁଟିଯାଉ, ଭଲ ହେଇକିରି ଫୁଟିଗଲେ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ପାଳଙ୍ଗ ବୁଟ ଡାଲି ପ୍ରସ୍ତୁତ ହୋଇଗଲା। ଯଦି ମୁଁ ଆଉ କିଛି ସମୟ ଏମିତି ଗ୍ୟାସ୍ରେ ବସେଇଦେବି, ଖାଇଲା ବେଳକୁ ସେ ପୁରା ପାଣି ମରିଯିବ, କାରଣ ବୁଟ ଡାଲିଟା ପୁରା ପାଣି, ବୁଟ ଡାଲି ମୁଗ ଡାଲି ପ୍ରାୟ ପାଣି ଖାଇଯାଏ। ତେଣୁ ମୁଁ ଆକୁ ବର୍ତ୍ତମାନ ଅଜାଡ଼ି ଦେବି। ଆପଣମାନେ ଦେଖିଲେ, ଆପଣମାନେ ଏମିତି ବନେଇବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ମୋତେ ଆପଣଙ୍କର ସାହି ପଡ଼ିଶା ଲୋକଙ୍କୁ କହିବେ ଏମିତି କରନ୍ତୁ, ଭଲ ଲାଗିବ। ଆଉ ମୋତେ ଲାଇକ୍ କରିବେ, ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ଦବେଇ ଦେବେ। ଧନ୍ୟବାଦ, ରହୁଛି।